ଶ୍ରୀବତ୍ସ ପାଢ଼ୀ।
ପାଢ଼ୀ ବାବୁ, ଆପଣ ମୋତେ କାହିଁ ଅନେଇଲେ? ମୋତେ ଯେତିକି ଭାବ ଦେଇଦେଲେ, ଭଲ ପାଇଲେ, ସେତିକି ହେଲା, କିନ୍ତୁ ଆଉ ସବୁ ସାମ୍ନାକୁ ଟିକେ ଅନେଇବେ। କେଉଁଠୁ ଆସିଛନ୍ତି?
କଳାହାଣ୍ଡି।
କଳାହାଣ୍ଡି, ଏତେ ଦୂରରୁ? ଆଉ ତାହେଲେ ଏତେ ଦୂରରୁ ଆସିକି ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବାର ଗୋଟେ ମନ ଭିତରେ ଗୋଟେ ସଂକଳ୍ପ ନେଲେ।
ଆଜ୍ଞା, କଳାହାଣ୍ଡି ଜୁନାଗଡ଼ ବ୍ଲକ କୁଲିଆରୀ ଗାଁରୁ ଆସିଛି। ମୋ ନାଁ ଶ୍ରୀବତ୍ସ ପାଢ଼ୀ।
ଜୁନାଗଡ଼, ହଁ, ସେଇପଟେ ସବୁ। ଆଉ କେତେ ବର୍ଷ ଆସିଲେଣି ଚନ୍ଦନ ଯାତ୍ରା? କେତେ ବର୍ଷ?
ଚନ୍ଦନ ବର୍ଷ ଏଇଟା। ଚନ୍ଦନ ଯାତ୍ରା ମୋର ଜୀବନରେ ପ୍ରଥମ, କେବେ ଦେଖିନଥିଲି। ଭଗବାନଙ୍କ ଦୟାରୁ ମୁଁ ଆସିଛି।
ଜୀବନର ପ୍ରଥମ, ପୁଣି ପ୍ରଭୁଙ୍କ ଦୟାରୁ। ୟାକୁ ସ୍ୱୀକାର କରୁଛନ୍ତି, ଏ ପ୍ରଭୁଙ୍କ ଦୟା ହେଲେ ଯାତ୍ରା ଦେଖିବେ।
ଆଜ୍ଞା।
ହଉ, ପ୍ରଭୁଙ୍କ ପ୍ରତି ଯଦି ଏତେ ଭାବ ଅଛି, ଅନୁଭୂତି ନିଶ୍ଚିତ ଥିବ। ଆପଣଙ୍କର ଯେଉଁ ଆମର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନେ କୁହନ୍ତି, ଆପଣ ଜୁନାଗଡ଼ରେ ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛନ୍ତି ଆଜ୍ଞା, ସମସ୍ତଙ୍କ ଘରେ ଜୟ ଜଗନ୍ନାଥ ଟିଭି ଏବେ ସମସ୍ତଙ୍କ ଘରେ ହେଇଗଲାଣି ସମସ୍ତେ।
ତାହେଲେ କ'ଣ ଅନୁଭୂତିଟିଏ କ'ଣ ଅଛି ଆଜିର ଭକ୍ତମାନଙ୍କ ପାଇଁ?
ଆଜ୍ଞା, ଭଗବାନଙ୍କ ପାଖରେ ମୁଁ ଚିରଋଣୀ। ମୋ ଜୀବନରେ ଆଜ୍ଞା, ମୁଁ ଛୋଟ ବେଳେ ମୋ ମା ସାଙ୍ଗରେ ଆସିଥିଲି 2076 ମସିହାରେ। ସେତେବେଳେ ଏତେ ସମାଗମ ନଥିଲା ପୁରୀ। ମୋତେ 7 ବର୍ଷ ହେଇଥିଲା ସାର୍। ମା ସାଙ୍ଗେ ଆସି ମୁଁ ଏଠି ଭଗବାନଙ୍କୁ ଦର୍ଶନ କରି 5 ଦିନ ଖଣ୍ଡେ ରହିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆମେ ଯାଉଥିଲୁ କଳାହାଣ୍ଡି। ମଝି ରାସ୍ତାରେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା। ରକ୍ତାକ୍ତ ଅବସ୍ଥାରେ ମୁଁ ଗାଡ଼ିରେ ଥିଲି। ମୋ ମା ସେତେବେଳେ ଭଗବାନଙ୍କୁ ହାତ ଟେକି ଦେଇଥିଲେ। ତାପରେ ଭଗବାନଙ୍କ ଦୟାରୁ ସିଆଡ଼ୁ ଗାଡ଼ି ଆସିଥିଲା, ଆମ୍ବୁଲାନ୍ସ କି କ'ଣ ଆସୁଥିଲା, ନେଇକରି ଆସିଲେ ପୁରୀକୁ। 15 ଦିନ ମୋ ଚେତା ନଥିଲା। ତାପରେ ଭଗବାନଙ୍କ ଦୟାରୁ ଭଲ ହେଲି, କଳାହାଣ୍ଡି ଗଲି। କଳାହାଣ୍ଡି ଗଲା ପରେ ମୋ ପାଗଳ ଭଳିଆ ମୋର ମସ୍ତିଷ୍କ ଥିଲା। ମୋ ମାଆର ଏମିତି ଭଗବାନଙ୍କ ଭକ୍ତି ଥିଲା, ମୋ ଜୀବନକୁ ସେ ଆଗା ବଞ୍ଚେଇଲେ। ମୋ ଭଗବାନ ପାଖରେ ଚିରଋଣୀ।
ଏ ଦୁର୍ଘଟଣା କଥାଟା ମାଆଙ୍କଠୁ ଆପଣ ଶୁଣିଛନ୍ତି, ଭୟଙ୍କର ଦୁର୍ଘଟଣା। ତେଣୁ ବାସ୍ତବରେ ମହାପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି ବୋଲି ପିଲାବେଳୁ ଆପଣଙ୍କର ମୁଣ୍ଡ ଭିତରେ ଗୋଟେ ଭାବନା ରହିଲା, ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି ମାଆଙ୍କଠୁ ଶୁଣି। ସେଇ ଦିନଠୁ ପ୍ରଭୁଙ୍କ ପ୍ରତି ଗୋଟେ ଏମିତି ସମ୍ପର୍କ ଯୋଡ଼ିଛନ୍ତି, ଆଉ ଭୁଲି ପାରୁନାହାନ୍ତି। କିନ୍ତୁ ଯେତେବେଳେ ବଡ଼ ହେଲେ, ଏତେ ବଡ଼ ଆସିଗଲେଣି, ନିଜର କେଉଁଦିନ ଗୋଟେ ଅନୁଭବ କଥା ପ୍ରଭୁ
ଅଛି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ମୋତେ ଦୁଇଥର ଜୀବନ ଦାନ ଦେଇଛନ୍ତି। 2023 ମସିହାରେ ମୋର ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇଥିଲା। ଶଙ୍ଖରେ ଗାଡ଼ିଟା ମେ ମାସରେ ପିଟି ହେଇକି ମୋ ଗୋଡ଼ଟା ଭାଙ୍ଗି ଯାଇଥିଲା। ସେ ପାଖରେ କିଏ ନଥିଲେ, ମୁଁ ଚେତା ହରେଇ ବସିଲି। ତାପରେ ଭଗବାନଙ୍କ ଦୟାରୁ ଜଣେ ମୋତେ ମୋ ଘରକୁ ଫୋନ୍ କଲେ। ଫୋନ୍ କଲା ପରେ ମୋ ଭାଇ, ମୋ ପୁଅମାନେ ଆସିକିରି ଗାଡ଼ିରେ ନେଇକରି ମୋତେ ନେଲେ। 3 ଦିନ ପରେ ମୋ ଚେତା ହେଲା। ସେ ଭଗବାନଙ୍କ ଦୟାରୁ ଆଜ୍ଞା ମୁଁ ବଞ୍ଚିଲି। ଗୋଡ଼ ଦେଢ଼ ମାସ ଖଣ୍ଡେ ମୁଁ କଷ୍ଟ ଭୋଗ କଲି। ତାପରେ ଭଗବାନ ମୋତେ ଜୀବନ ଦାନ ଦେଇକି ଏବେ ସୁରକ୍ଷାରେ ରଖିଛନ୍ତି।
ପ୍ରକୃତରେ ଦୁଇଟି ଅନୁଭୂତି ଆପଣଙ୍କର ସବୁ ଦୁର୍ଘଟଣା ଜନିତ। ପିଲାବେଳୁ ଅତି ଛୋଟ ବୟସରୁ ମଧ୍ୟ ଆପଣ ଅଜ୍ଞାନ ବୟସରୁ ପ୍ରଭୁ ରଖିଛନ୍ତି। ଯେତେବେଳେ ପୁଣି ଥରେ ଘାଟି ଆସୁଛି, ଦୁର୍ଘଟଣା ଆସୁଛି, ପ୍ରଭୁ ମଧ୍ୟ ଆପଣଙ୍କୁ ଅହେତୁକ କୃପା। ଏଥିରୁ ଆପଣ ନିଶ୍ଚିତ ଅନୁଭବ କରୁଛନ୍ତି ଯେ ମହାପ୍ରଭୁଙ୍କର କୃପାରୁ ହିଁ ଆପଣ ଜୀବନ ଆଗକୁ ଚାଲିଛି।
ଆଜ୍ଞା, ମୁଁ ଭଗବାନଙ୍କୁ ସବୁ ମୋତେ ଦେଲେ, ଘର ଦେଲେ, ସ୍ତ୍ରୀ ଦେଲେ, ପୁଅ ଦୁଇଟା, ଝିଅ ଗୋଟେ। ମୁଁ ଗୋଟେ ମାଗି ଆସିଛି ଆଜ୍ଞା, ପୁଅ ଦୁଇଟା କେମିତି ମୋ ହାତକୁ ଦୁଇ ହାତ କରିବେ, ସେଥିପାଇଁ ମୁଁ
ସବୁ ଯେତେବେଳେ ଦେଇ ସାରିଲେ ପୁଣି ମାଗିବାକୁ ବାକି ରହିଲା। ଇଆଡ଼େ କହିଲେ ଘର ଦେଇଛନ୍ତି, ସ୍ତ୍ରୀ ଦେଇଛନ୍ତି, ପିଲା ଦେଇଛନ୍ତି, ପୁଣି ପ୍ରଭୁଙ୍କ ପାଖକୁ ମାଗିବାକୁ ଆସିଛି ଯେ ପ୍ରଭୁ ପିଲାକୁ ଦେଲେ ଯେ ତାକୁ ମଣିଷ କରେଇବେ।
ଆଜ୍ଞା, ସେଠିକି ମୋତେ ଦେଲେ, ମୁଁ ଭଗବାନ ପାଖରେ ଚିରଋଣୀ।
କାହାକୁ ପିଲା ନଦେଲେ ସେ ପିଲା ମାଗିବାକୁ ଆସୁଛି, କିନ୍ତୁ ଆପଣଙ୍କୁ ପିଲା ଦେଲେ ପୁଣି ପିଲା କେମିତି ମଣିଷ ହେବ ତା ଦାୟିତ୍ୱ ବି ଭଗବାନ ନେବେ।
ଆଜ୍ଞା, ପିଲାମାନଙ୍କ ଏଜ୍ ହେଇଯାଉଛି ସାର୍, ଆମ ବାମଣ କାଷ୍ଟରେ ଝିଅ ମିଳୁନି।